ହିନ୍ଦୁ ବହୁଳ ଭାରତ, ମୁସଲିମ ବହୁଳ ପାକିସ୍ତାନର ଗଠନ ହେଲା। Hindu dominated India and Muslim majority Pakistan. These two nations came. Unfortunately, ଆପଣ ଚିନ୍ତା କରନ୍ତୁ, ଆପଣମାନେ ସମସ୍ତେ ଯେଉଁମାନେ ଏଠି ବସିଛନ୍ତି, ଆପଣମାନେ ଚିନ୍ତା କରନ୍ତୁ, ଯଦି ସେତେବେଳେ ଯେଉଁମାନେ ବ୍ରିଟିଶ ଶାସକମାନଙ୍କ ସହିତ ଆଲୋଚନା କରୁଥିଲେ, ସ୍ୱାଧୀନତା ପାଇଁ ଚେଷ୍ଟା ଚଳାଇଥିଲେ ଆମ ତରଫରୁ, ଯଦି ଠିକ ଭାବରେ ଚେଷ୍ଟା କରିଥାନ୍ତେ, ତାହେଲେ ଆଜି ବିଭାଜନ ହେଇନଥାନ୍ତା ଆଉ ଆଜି ଏଇଟା ବହୁତ ବୃହତ ଭାରତ ହେଇଥାନ୍ତା। ପାକିସ୍ତାନ ଆଉ ଭାରତ ଏକ ହେଇଥାନ୍ତା, ଯୋଉଟା ମହାତ୍ମା ଗାନ୍ଧୀ ଚାହୁଁଥିଲେ ଆଉ ଦୁଇ ଜଣ ଚାହୁଁନଥିଲେ। ସ୍ପଷ୍ଟ ଭାବରେ ମୁଁ ଆଜି କହିବାକୁ ଚାହିଁବି, ଆଦରଣୀୟ ଆମର ସ୍ୱର୍ଗତ, ଆମର ପରମ ପୂଜନୀୟ ବାପୁ ମହାତ୍ମା ଗାନ୍ଧୀ ଚାହୁଁଥିଲେ ବିଭାଜନ ନ ହଉ, ଭାରତ ପାକିସ୍ତାନ ନ ହଉ, ଇଷ୍ଟ ବଙ୍ଗାଲ ଅଲଗା ନ ହେଇଯାଉ, ଯାହାକୁ ଆମେ ବାଂଲାଦେଶ କହୁଛୁ। ବାଂଲାଦେଶ ବି ପାକିସ୍ତାନର ଭାଗ ଥିଲା, ଏଇଟା ଆମେ ସମସ୍ତେ ଜାଣୁଛୁ। କିନ୍ତୁ ବନ୍ଧୁଗଣ, ଯେଉଁମାନେ କାର୍ଯ୍ୟକାରିତା କଲେ, ଯେଉଁ ନେତାଗଣ ଥିଲେ, ନାଁ ନେବାକୁ ଚାହିଁବି, ଅନୁମତି ଦିଅନ୍ତୁ, ପଣ୍ଡିତ ଜବାହରଲାଲ୍ ନେହେରୁ ଆଉ ମୁସଲିମ ଲିଗର ମୁଖ୍ୟ ଶ୍ରୀ ଜିନ୍ନା। ଯଦି ଏ ଦୁଇ ଜଣ ଠିକ ଭାବରେ ବ୍ରିଟିଶ ଶାସକମାନଙ୍କ ସହିତ କାମ କରିଥାନ୍ତେ, ଆଜି ଏତେ ମହଙ୍ଗା ପଡ଼ିନଥାନ୍ତା, ଏତେ ବଡ଼ ରାଶି ଆମମାନଙ୍କ ତରଫରୁ ଦିଆଯାଇନଥାନ୍ତା। The independence would not have come at